ନମସ୍କାର, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଚାଇନିଜର ରେସିପି ସେୟାର କରିବି। ଆଉ ଚାଇନିଜ ଖାଇବା କାହାକୁ ଭଲ ନ ଲାଗେ? ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ପନିର ଚିଲି ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣମାନେ ଘରେ ତିଆରି କରିବେ, ସନ୍ଧ୍ୟାବେଳେ ଖାଇପାରିବେ ସ୍ନାକ୍ସ ଭାବରେ, ଆଉ ନହେଲେ ଚାଉମିନ ସାଙ୍ଗରେ ବି ଖାଇପାରିବେ। ଆଉ ଯଦି ଆପଣ ଚାହାନ୍ତି ତାହେଲେ ଫ୍ରାଇଡ୍ ରାଇସ୍, ଜିରା ରାଇସ୍ କିମ୍ବା ରୁଟି ପରଟା ସବୁଥିରେ ଆପଣ ତାକୁ ଖାଇପାରିବେ। ତ ଦେଖିଦେବା ଆମେ, ଚାଲନ୍ତୁ କେମିତି ମୁଁ ଆଜି ତିଆରି କରିବି ପନିର ଚିଲି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ, କିନ୍ତୁ ଅଲ୍ରେ ଆପଣ ପ୍ରେସ୍ କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ ଦେଖିଦେବା ଆମେ ମୁଁ କେମିତି ଭାବରେ ଆଜି ତିଆରି କରିବି ପନିର ଚିଲି।
ତ ଚିଲି ପନିର କରିବା ପାଇଁ ମୁଁ ଏଠି ପନିର ନେଇଯାଇଛି 200 ଗ୍ରାମ। ଆଉ ପନିରକୁ ଏମିତି କ୍ୟୁବ୍ ସାଇଜରେ କାଟି ଦେଇଛି। ଆପଣ ଆପଣଙ୍କ ଚଏସ୍ ଅନୁସାରେ କାଟିବେ, କିନ୍ତୁ ଏମିତି ବଡ଼ ବଡ଼ କରି ଟିକେ କାଟିବେ। ତ ଚାଲନ୍ତୁ ତା ପାଇଁ ଗୋଟେ ବେଟର ତିଆରି କରିବା ଆମେ, ଯୋଉଟାକି ପନିରଟା ଡିପ୍ କରିକି ଆମେ ଛାଣି ପାରିବା। ତ ମୁଁ ଗୋଟେ ବାଉଲ ନେଇଯାଇଛି। ବାଉଲରେ ଏଇଠି ମୁଁ ନେଇଛି ମଇଦା, 2 ଚାମଚ ମଇଦା ଦେଇଦେବା, 2-2.5 ଚାମଚ। ଆଉ କର୍ଣ୍ଣଫ୍ଲୋର ଏଠି ନେଇଛି, କର୍ଣ୍ଣଫ୍ଲୋର ବି ଆମେ ସେତିକି ସମାନ ସମାନ ଭାବରେ ନେଇଯିବେ। ଆଉ ସେଠି ଆମେ ପକେଇବା ଟିକେ ଲଙ୍କା ପାଉଡର, ଏଟା ଚିଲି ପନିର ହଉଛି, ସେଥିପାଇଁ ଟିକେ ସ୍ପାଇସି ରହିଲେ ବହୁତ ଭଲ ଲାଗିବ। ଆଉ ହାଫ ଚାମଚ ଗୋଲମରିଚ ଗୁଣ୍ଡ, ବା ଆପଣ କୁଟିକି ବି ଦେଇପାରିବେ, ମୋ ପାଖେ ପାଉଡର ଥିଲା ମୁଁ ସେଇଟା ଦେଇଦଉଛି। ତାପରେ ମୁଁ ସେଠି ଦେବି ଲୁଣ। ଦେଖନ୍ତୁ ସସ୍ ମାନେ ଆମେ ତ ସସ୍ ସବୁ ପକେଇବା, ସସ୍ରେ ବି ବହୁତ ଲୁଣ ଥାଏ, ସେଥିପାଇଁ ଲୁଣ ଟିକେ ଦେଖିକି ଦେବା। ତାପରେ ତାକୁ ଗୋଟେ ବେଟର ତିଆରି କରିଦେବା, ଯୋଉଟାକି ଆମେ ପନିର ଗୁଡ଼ା ବୁଡ଼େଇକିରି ଛାଣି ପାରିବା। ବେଶୀ ପାଣି କରିବାନି କି ବେଶୀ ଥିକ୍ କରିବାନି। ତ ମୁଁ ଏଇ ହ୍ୱିସ୍କରରେ ଭଲ ଭାବରେ ତାକୁ କରିଦଉଛି, ଯେମିତିକି କିଛି ଲମ୍ସ ବି ରହିବନି। ଯଦି ବେଶୀ ପାଣି କରିଦେବେ ତା କୋଟିଂ ଲାଗିବନି, ଆଉ ଯଦି ବେଶୀ ଆପଣ ଥିକ୍ କରିଦେବେ ତ ବହଳିଆ ହେଇକି ଲାଗିକି ସେଟା ବି ଭଲ ଲାଗିବନି, ଛାଡ଼ିଯିବ ଆପେ ଆପେ ସେଗୁଡ଼ା। ତ ଆପଣ ଏମିତି କରିବେ ଯୋଉଟାକି ଆପଣ ଡିପ୍ କରିକି ଛାଣି ପାରୁଥିବେ। ଭଲକି ତାକୁ ଗୋଳେଇଦେବା। ଦେଖନ୍ତୁ ଏମିତି ଭାବରେ ଆମେ ଗୋଳେଇଦେବା। ତ ଏବେ ମୁଁ ପନିର ଗୁଡ଼ା ତାକୁ ବୁଡ଼େଇକି ଛାଣିବି। ତ ମୁଁ ତେଲ ଏଠି ବସେଇ ଦେଇଛି। ତେଲଟା ବେଶୀ ବି ହାଇ ଗରମ କରିବିନି, ବେଶୀ ଗରମ କରିବିନି, ଟିକେ ମିଡିୟମ ଫ୍ଲେମରେ ଆମେ ପନିର ଗୁଡ଼ା ଏଇ ପନିର କ୍ୟୁବ୍ ସବୁ ବୁଡ଼େଇକିରି ଛାଣିଦେବା। ତ ମୁଁ ଏଇଥିରେ ଦେଖନ୍ତୁ, ଏଇଥିରେ ବୁଡ଼େଇବି, ଏମିତି ବୁଡ଼େଇକି ଛାଣିଦେବି, ଯେମିତି ସବୁଆଡ଼େ କୋଟିଂଟା ଲାଗିଯିବ। ଆଉ ଯୋଉଟା ଏକ୍ସଟ୍ରା ଲାଗିଥିବ ତାକୁ ବି ଆମେ ଏମିତି ଇଏ କରିଦେବା। ତ ଗୋଟେ ଗୋଟେକି ଆମେ ଏମିତି ଛାଣିଦେବା ମିଡିୟମ ଫ୍ଲେମରେ। ଆପଣ ଚାମଚରେ ବି କରିପାରିବେ ନେଇକି। ଦେଖନ୍ତୁ ଏକ୍ସେସ୍ ଯୋଉଗୁଡ଼ା ଅଛି ସେଗୁଡ଼ା ମୁଁ ଏମିତି ଛାଡ଼ି ଦଉଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ପନିର ଗୁଡ଼ା କୋଟିଂ ହେଇଯାଇଛି। ଯଦି ଆପଣ ବେଶୀ ମୋଟା କରିଦେବେ ତାହେଲେ ପନିର ତ ଭଲକି ଛାଣି ହେଇଯିବ, ତାପରେ ଆପଣ ଦେଖିବେ ଚମଡ଼ା ଗୁଡ଼ା ସେ କୋଟିଂ ଗୁଡ଼ା ସବୁ ବାହାରି ଆସିବ। ଆଉ ବେଶୀ ପାଣି କରିଦେଲେ ବି ସେଇ ବେଟରଟା ପନିରରେ ଲାଗିବନି। ସେଥିପାଇଁ ଏମିତି କରିବେ ଯେମିତିକି ବେଶୀ ବହଳିଆ ହବନି କି ବେଶୀ ପାଣି ହବନି। ତ ଆମର ହେଇଗଲା ପନିରଟା। ବେଶୀ ବି ତାକୁ ଡିପ୍ କରିବାନି, ବେଶୀ କଡ଼ା କରିବାନି, ଆମେ ତାକୁ ବାହାର କରିଦେବା। ତ ଏଇଠି ଦେଖନ୍ତୁ ମୁଁ ସବୁ ତେଲ ବାହାର କରିଦେଇଛି, ଆଉ କେତେ ସୁନ୍ଦର ଏଇଟା ଦେଖାଯାଉଛି। ଆପଣ ଏଇଠି ଦେଖୁଥିବେ କେତେ କ୍ରିସ୍ପି ଆଉ କେତେ ବଢିଆ ଦେଖାଯାଉଛି ପନିର ସବୁ। ବହୁତ କଲର ବି ବହୁତ ବଢିଆ ଆସିଛି। ତ ମୁଁ ସବୁ ତେଲ ବାହାର କରିଦେଇଛି। ତେଲ ବାହାର କରିକି ମୁଁ 2 ଚାମଚ ତେଲ ଦେଇଛି ଟେବୁଲ ସ୍ପୁନରେ।
ସେଇଠି ଆମେ ପ୍ରଥମେ ପକେଇଦେବା କଟା ଯାଇଥିବା ରସୁଣ। ଆଉ ଚାଇନିଜ ଖାଇବାରେ ବେଶୀ ଗାର୍ଲିକର ମାନେ ରସୁଣର ୟୁଜ୍ ହୁଏ, ତ ମୁଁ ଏଠି ରସୁଣ ଦେଇଦେବି। ତାପରେ କଟା ଯାଇଥିବା ଏକଦମ ଛୋଟ ଛୋଟ କଟା ଯାଇଥିବା ଅଦା ବି ଦେଇଦେବି, କିନ୍ତୁ ତାକୁ ଆମେ ବେଶୀ ଡାର୍କ କରିବାନି। ତାପରେ ଛୋଟ ଛୋଟ କଟା ଯାଇଥିବା ପିଆଜ ଦେଇଦେବି କିଛି। ଯଦି ସ୍ପ୍ରିଙ୍ଗ ଅନିଅନ ଅଛି ତାହେଲେ ସ୍ପ୍ରିଙ୍ଗ ଅନିଅନ ଆପଣ ନିଶ୍ଚୟ ଦେବେ, ସେଇଟା ନିହାତି ଦରକାର। ତ ମୋ ପାଖରେ ଏବେ ସ୍ପ୍ରିଙ୍ଗ ଅନିଅନ ନାହିଁ, ଶୀତ ଦିନ ଆସିଲେ ଯାଇକି ମାର୍କେଟରେ ମିଳିବ। ତାପରେ ଏଇଟା ଚିଲି ପନିର ହଉଛି, ସେଥିପାଇଁ କିଛି ଲଙ୍କା ମୁଁ ନେଇ ଦେଖନ୍ତୁ କାଟିକି ରଖିଦେଇଛି, 5-6ଟା ଲଙ୍କା ମଝିରୁ ଚିରିକି। ଆଉ ଯଦି ଛୁଆମାନଙ୍କ ପାଇଁ ହଉଥିବ ତାହେଲେ ତ ଆପଣ ଲଙ୍କା ବେଶୀ କମ୍ ଦେବେ। ଗ୍ୟାସର ଫ୍ଲେମ୍ ବେଶୀ ହାଇ କରିବେନି। ତାପରେ ଆମେ ଦେଇଦେବା କ୍ୟୁବ୍ ସାଇଜରେ କାଟିଥିବା କ୍ୟାପ୍ସିକମ୍। ଅଧ ମିନିଟ୍ ପାଇଁ ଟିକେ ଆମେ ଫ୍ରାଏ କରିଦେବା, କାହିଁକିନା ବେଶୀ ଯଦି ଫ୍ରାଏ କରିଦେବା ତାହେଲେ କ୍ରଞ୍ଚି ଲାଗିବନି, ସେଥିପାଇଁ ଟିକେ ଅଳ୍ପ ଅଳ୍ପ ଫ୍ରାଏ କରିବା। ତାପରେ ଏଇଠି ଦେଇଦେବି ପିଆଜ। ପିଆଜ ବି ମୁଁ ସେମିତି କ୍ୟୁବ୍ କରିକି କାଟି ଦେଇଛି। ଆପଣ ସିମଳା ଲଙ୍କା ଯୋଉ ୟେଲୋ ବେଲ୍ ପେପର କିମ୍ବା ଗ୍ରୀନର ଏମିତି ବି ନେଇପାରିବେ, ବହୁତ ସୁନ୍ଦର ଲାଗିବ, କଲରଫୁଲ ଦେଖାଯିବ। ସେଥିରେ ମୁଁ ପକେଇଦେବି ହାଫ ଚାମଚ ଗୋଲମରିଚ ଗୁଣ୍ଡ। ତାପରେ ଟମାଟର ସସ୍ ନହେଲେ ଟମାଟର କେଚପ୍ ଯୋଉଟା ବି ଆପଣ ପକେଇ ପାରିବେ, 1.5 ଚାମଚ ପକେଇଦେବି। ଆପଣ ଯେତିକି ପନିର ଦଉଥିବେ ସେଇ ଅନୁସାରେ ଆପଣ ପକେଇବେ। ଗ୍ୟାସର ଫ୍ଲେମ୍ ତ ମୁଁ ମିଡିୟମ ରଖିଛି। 1-2 ମିନିଟ୍ ଆମେ ତାକୁ ଭାଜିବା। ତାପରେ ଆମେ ରେଡ୍ ଚିଲି ସସ୍ ଦେଖନ୍ତୁ, ରେଡ୍ ଚିଲି ସସ୍ ପକେଇବା। ଯଦି ରେଡ୍ ଚିଲି ସସ୍ ନାହିଁ ଏମିତି ବି ନର୍ମାଲ ଚିଲି ସସ୍ ପକେଇ ପାରିବେ। ରେଡ୍ ଚିଲି ସସ୍ ପକେଇଲେ କଲର ବହୁତ ବଢିଆ ଆସେ। ତାପରେ ମୁଁ ପକେଇବି ସୋୟା ସସ୍ 1 ଚାମଚ। ତାପରେ ଏଇଠି ଦେଖନ୍ତୁ ମୁଁ 1 ଚାମଚ କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳେଇକି ରଖିଛି, 1 ଚାମଚ ଗ୍ରେଭି କରିବା ପାଇଁ। ତ ଗ୍ରେଭିଟା ବହୁତ ବଢିଆ ହବ। ତ ଏବେ ଆମେ ସେଇଟା ଦେଇଦେବା, ଆଉ ଟିକେ ପାଣି ମଧ୍ୟ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ବେଶୀ ଲୁଣ ଦେବାନି, ସସ୍ ସହିତ ଲୁଣ ବି ଏମିତି ଅଛି। ଆଉ ଚିନି ମୁଁ 1 ଚାମଚ ଦେଇଦେବି। ଚିନି ଦେବା ଦ୍ୱାରା ଯୋଉ ସସ୍ ସବୁ ଦିଆହେଇଛି ଯୋଉ ଖଟାଟା ତା ବାଲାନ୍ସ ଆସିଯିବ, ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ, ଟିକେ ସାଇନିଂ କରିବ। ଏଇଠି ଆପଣ ଦେଖନ୍ତୁ ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି। ଟିକେ ଶୁଖି ଆସିଲେ ପନିର ଗୁଡା ପକେଇବା। ଆଉ ପନିର ପକେଇକି ବେଶୀ ସମୟ ଆମେ ତାକୁ ଭାଜିବାନି, କାରଣ ପନିର ବହୁତ ହାର୍ଡ ହେଇଯିବ ନହେଲେ।
ଏଇଠି ହେଇଗଲା। ତାପରେ ମୁଁ ଏବେ ଯୋଉ ପନିର ମୁଁ ଭାଜିକି ରଖିଛି ଦେଇଦେବି। ଆଉ ତାକୁ 2 ମିନିଟ୍ ପାଇଁ ଆମେ ଟିକେ ସବୁଆଡ଼େ ଏପଟ ସେପଟ କରିଦେବା, ବେଶୀ ତାକୁ ଭାଜିବାନି, ନହେଲେ ବହୁତ ନରମ ହେଇଯିବ ଆଉ କ୍ରଞ୍ଚି ଲାଗିବନି। ଦେଖନ୍ତୁ, ଏବେ ଟିକେ ହାଇ ଫ୍ଲେମ୍ରେ ଆପଣ 2 ମିନିଟ୍ ପାଇଁ ତାକୁ ଭଲ ଭାବରେ ଚଲେଇ ଦେବେ। ମୋ ପାଖେ ତ ସ୍ପ୍ରିଙ୍ଗ ଅନିଅନ ନାହିଁ, ତ ଆପଣ ଧନିଆ ପତ୍ର ବି ଦେଇପାରିବେ, କିନ୍ତୁ ସ୍ପ୍ରିଙ୍ଗ ଅନିଅନ ଥିଲେ ଆପଣ ନିଶ୍ଚିତ ଭାବରେ ଦେବେ। ତ ଏଇଠି ମୋର ପନିର ଚିଲି ରେଡି ହେଇଯାଇଛି। ଏବେ ଆମେ ପ୍ଲେଟିଂ କରିବା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ତାକୁ ପରଟା, ପୁରୀ, ନହେଲେ ଚାଉମିନ, ଆପଣ ସନ୍ଧ୍ୟାବେଳେ ଚାଉମିନରେ ବି ଖାଇପାରିବେ, ନହେଲେ ଜିରା rice, fried rice, Schezwan rice, ଏ ସବୁଥିରେ ଆପଣ ତାକୁ ଖାଇପାରିବେ। ସବୁଥିରେ ଖାଇବାକୁ ବହୁତ ବଢିଆ ଲାଗିବ। ତେବେ ଚାଲନ୍ତୁ ମୁଁ ଏବେ ପ୍ଲେଟରେ କାଢିବା। ତାହେଲେ ଏଇଠି ଦେଖନ୍ତୁ ମୋର ଚିଲି ଆଉ ପନିର ରେଡି ହେଇଯାଇଛି, ଚିଲି ପନିର। ତ ଆପଣ ତାକୁ ବନେଇକି ସନ୍ଧ୍ୟାବେଳେ ଚାଉମିନ ସାଙ୍ଗରେ ବି ଖାଇପାରିବେ, ନହେଲେ ସେମିତି ବି ଆପଣ ଖାଇପାରିବେ, ବହୁତ ହିଁ ଭଲ ଲାଗିବ। ତ ଏଇ ଲକଡାଉନ ସମୟରେ ଆପଣମାନେ ମାର୍କେଟରୁ ନ ଖାଇକି, ମାର୍କେଟରେ ତ ଏମିତି କିଛି ମିଳୁନି ମାର୍କେଟ, ତାହେଲେ ଘରେ ଆପଣ ଏମିତି ବନେଇକି ଖାଆନ୍ତୁ, ପରିବାରଙ୍କୁ ଦିଅନ୍ତୁ, ସମସ୍ତେ ମିଶିକି ଖାଆନ୍ତୁ। ତାହେଲେ ଆଜିର ରେସିପି ଆପଣମାନଙ୍କୁ ଯଦି ମୋର ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ ମଧ୍ୟ କରିଦେବେ। ଆଉ ଯେଉଁମାନେ ବି ନୂଆ ଆସିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଅଲ୍ରେ ଆପଣ ପ୍ରେସ୍ କଲେ ମୋର ପକାଉଥିବା ସବୁ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ମୁଁ ରହୁଛି, ଧନ୍ୟବାଦ,